ଆମେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବରରେ ଏତେ ଯୋଗ୍ୟତା ଥାଇ ବି ଆମେ ନିଯୁକ୍ତି ପାଇଥିଲୁ। ସେତେବେଳେ 2500 ଟଙ୍କା ଥିଲା। ତାକୁ ଅଣଦେଖା କରି ସମୟକ୍ରମରେ ଧୀରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଗାଁ ସାଥୀ ଭାଇମାନେ ଯେଉଁ ଶ୍ରମିକମାନଙ୍କୁ ନେଇ ସେମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ ପେମେଣ୍ଟରେ ଡିଲେ ହେଉଛି, ସେଥିପାଇଁ ସେ ଶ୍ରମିକ ଭାଇମାନେ ଗାଁ ସାଥୀଙ୍କୁ ଦୋଷାରୋପ କରୁଛନ୍ତି। ଏଥିପାଇଁ ଓଡ଼ିଶା ସରକାରଙ୍କୁ ମୁଁ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ସେମାନଙ୍କର ପେମେଣ୍ଟ NREGS ହିସାବରେ 15 ଦିନ ଭିତରେ ହେବା କଥା, ସେଇ 15 ଦିନ ଭିତରେ ସେମାନଙ୍କ ପେମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଓଡ଼ିଶା ସରକାର ମାନନୀୟ ମନମୋହନ ସାମଲଜୀ କହିଥିଲେ ଗତ ବିଧାନସଭାରେ ଯେ ନିଶ୍ଚିତ ଭାବରେ ମୁଁ ଗାଁ ସାଥୀମାନଙ୍କର କଥା ନିଶ୍ଚିତ ଭାବରେ କରିବି। ସେ ବିଧାନସଭାରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଆଜି ତାଙ୍କର ପାଲି ପଡ଼ିଛି। ସେହି ମହୋଦୟ ଆଜି ସେଇ ଗାଁ ସାଥୀମାନଙ୍କୁ ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ପୁନରାବୃତ୍ତି ମନେକରି ସେମାନଙ୍କର ଯଥାର୍ଥ ଦାବିକୁ ଗାଁ ସାଥୀମାନଙ୍କର ପୂରଣ କରନ୍ତୁ।
ଏଇ ମିଟିଂର ମୁଖ୍ୟାଂଶ ହେଉଛି, ଆମେ ବିଗତ 2008 ମସିହାରୁ ସରକାର ପାଖେ କାମ କରିକି ଆସୁଛୁ। ଆଉ ବିଭିନ୍ନ ଆନ୍ଦୋଳନ ଯେନ୍ ଯେନ୍ ଜାଗାରେ ଆମେ ଆନ୍ଦୋଳନ କଲେ ବି ସରକାର ଖାଲି ଅଣଦେଖା ଖାଲି କରୁଛେ। ବିଗତ 24 ବର୍ଷ ସରକାର ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେ ତ କିଛି ନେଇ କଲେ। ଗତ ବିଧାନସଭାରେ, ଶେଷ ବିଧାନସଭାରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ନିଜେ ଯାଇଥିଲେ ଆଉ ନିଜେ କହିଥିଲେ ମୁଇଁ ତୁମକୁ ସହଯୋଗ କରିବି ଆଉ ନିଶ୍ଚିତ ଭାବରେ ତୁମକୁ ସହଯୋଗ କରିବି, ଆଗାମୀ ଦିନରେ ତୁମେ ନିଶ୍ଚୟ ତୁମ ପ୍ରାପ୍ୟ ପାଇବ ବୋଲି ସେ କଥା ଦେଇଥିଲେ ଆଉ ବିଧାନସଭାରେ ସେ ଉଠେଇଥିଲେ। କିନ୍ତୁ ଆମେ ଆଗେ ଆଗେ ଏତିକି ଅନୁରୋଧ କରିବୁ ତ, ସେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍, ସେ କଥା ଦେଇଥିବା କଥା ସେ ଖାଲି ରଖନ୍। ଯେତେ ବି ଦିଅନ୍, ସେ ଆମେ କିଛି ନେଇ କହିବା, 15,000 20,000 ଯେତିକି ଦିଅନ୍, ଆମର ପରିବାର ଯେନ୍ତା ଚଲବା। ଆଜି ଆମେ ଏଇ କାମ କରି କରି ଆମେ ପୁରା ବୟସ୍କ ହେଇଗଲୁ, ଯାର ଫଳରେ କି ଆମେ କିଛି କୌଣସି ଆମର ପିଲା ଛୁଆର ଭବିଷ୍ୟତ ବି କିଛି ତିଆରି ନାଇଁ କରିପାରି, ଆମେ ରହିବା ଘର ଖଣ୍ଡେ ବି ତିଆରି ନାଇଁ କରିବି। ସେଥିରେ କାଜେ ଆଜ୍ଞାକେ ଅନୁରୋଧ କରମୁ ତ ଆମର କଥା କିଛି ଗ୍ରହଣ କରିକି ଯଦି କିଛି ଆମକୁ ଯଦି ଦରମା ହିସାବରେ ଦେବେ ବୋଲେ ବହୁତ ଆମକୁ ଖୁସି ଲାଗ୍ବା। ଯଦି ନେଇ ଦେବେ, ଯେନ୍ତା ବିଜେଡ଼ି ସରକାର ପାଖେ ଆମେ ଯେନ୍ତା ଆନ୍ଦୋଳନ କରିଥିଲୁ, ଲକ୍ଷ ଲକ୍ଷ 1 ଲକ୍ଷ ପିଲା ଅଛି ବୋଲି ସମସ୍ତେ ଜାଣିଛନ୍, କିନ୍ତୁ ହଜାର ହଜାର ପିଲା ନେଇକରି ଆମେ ତାମାନେ ଭୁବନେଶ୍ୱର ର୍ୟାଲି କର୍ମୁ ଆଜ୍ଞା, ଆଉ ବେଶୀ।
ତ ଆଜି ଏହି ମିଡ଼ିଆ ମାଧ୍ୟମରେ ମୁଁ ଏତିକି ନିବେଦନ କରିବି ସରକାରଙ୍କୁ ଏବଂ ଆଜ୍ଞାମାନଙ୍କୁ ବି ଆମର ସହଯୋଗ ପାଇଁ ନିବେଦନ କରିବି ଯେ ଆମେ ସେମି ସ୍କିଲ୍ଟା ଆଗରୁ ଥିଲା ଆମର, ଏବେ ବି ଅଛି, କିନ୍ତୁ ସେମି ସ୍କିଲ୍ଟା ଆମର ପ୍ରାପ୍ୟ ସେ ଜିନିଷଟାକୁ ବ୍ଲକ ଲେବୁଲରେ ଏଷ୍ଟିମେଟ୍ ସମୟରେ କମ୍ ରଖୁଛନ୍ତି ସେମି ସ୍କିଲ୍, ଆଉ ସେଟା ଠିକ୍ ସମୟରେ ଆମକୁ ମିଳୁନାହିଁ। ବର୍ଷ ବର୍ଷ ଧରିକି ସେ ଜିନିଷଟା ପଡ଼ିକି ରହୁଛି। ସେତେବେଳେ ସେ ପ୍ରାପ୍ୟଟା ପାଇବାର ଅଛି, ମାନେ କିଏ କେତେବେଳେ ପାଇଲେ ତ ପାଇଲା, ନହେଲେ ସେଟା ପଡ଼ିକି ବି ସେମିତି ରହିଯାଉଛି ସେଟା। ତ ସେ ଜିନିଷଟାକୁ ଆମକୁ ଠିକ୍ ସମୟରେ ଯଦି ପ୍ରଦାନ କରାଯାଇପାରିବ ବୋଲେ ଆମେ ଯାହା କାମ କରିଛୁ ସେନୁ ସଠିକ୍ ପ୍ରାପ୍ୟ ପାଇପାରିବ ବୋଲି।
ଦୀର୍ଘ 2008ରେ ଯେଉଁ ଗାଁ ସାଥୀମାନେ ରହିଲେ, ଆମେ ଯେଉଁ କାମ କରୁଛନ୍, ସେ ସେମି ସ୍କିଲ୍ର ପଇସା ଆମକେ କିଛି ନେଇ ମିଳବା। ଆଉ ଯେନ୍ ଯେକୌଣସି କାମରେ ଆମର ଯାହା କାମ କରୁଛନ୍ ଆମର ଭାଇମାନକେ ଆମେ ପଇସା ହଉ କି ସେମି ସ୍କିଲ୍ରଟା ଆଗକୁ ଦିଆଯାଉ ବୋଲିକି ଆମେ ଚାହୁଁଛୁ। ଯଦି ସରକାର ଆମକୁ ସେତିକି ଯଦି ନେଇ ଚାହୁଁ କଲେ, ଆମେ ରାଜ୍ୟସ୍ତରୀୟ ହଉ କି ବ୍ଲକ ସ୍ତରୀୟ ହଉ କି ଡିଷ୍ଟ୍ରିକ୍ଟ ସ୍ତରୀୟରେ ଆମେ ଆନ୍ଦୋଳନ କରିବାକୁ ଚାହୁଁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।